ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ।
ଆଜିର ଭିଡ଼ିଓରେ ଆମ୍ଭେମାନେ ଓଡ଼ିଆ ଚର୍ଯ୍ୟା ଗୀତିକା, ଓଡ଼ିଆ ଚର୍ଯ୍ୟା ଗୀତିକାରେ ଯେଉଁ ଚର୍ଯ୍ୟାକାରମାନେ ରହିଛନ୍ତି ସେହି ଚର୍ଯ୍ୟାକାରମାନଙ୍କ ମଧ୍ୟରୁ କାହ୍ନୁପାଙ୍କର 24 ନମ୍ବର ଚର୍ଯ୍ୟା ଗୀତିକା, କାହ୍ନୁପାଦଙ୍କର 24 ନମ୍ବର ଚର୍ଯ୍ୟା ଗୀତିକା ରାଜହଂସ ଚର୍ଯ୍ୟା। ଏହି ରାଜହଂସ ଚର୍ଯ୍ୟାକୁ ଆମ୍ଭେମାନେ ଆଜିର କ୍ଲାସରେ ଆଲୋଚନା କରିବା। ବିଷୟବସ୍ତୁକୁ ଯିବା ପୂର୍ବରୁ ଗୋଟେ କଥା ପିଲାମାନେ ଜାଣି ରଖ ଯେ ନେପାଳ ଦରବାର ପୋଥିର କେତେକ ପତ୍ର ନଷ୍ଟ ହୋଇଯାଇଥିବାରୁ ଏହି ଗୀତିକାଟିର, ଅର୍ଥାତ୍ ଏହି ରାଜହଂସ ଚର୍ଯ୍ୟା ଗୀତିକାଟିର ମୂଳ ଉଦ୍ଧାର କରାଯାଇ ପାରିନଥିଲା। ଡକ୍ଟର ବାଗଚି ତିବ୍ଦତୀ ଅନୁବାଦରୁ ଗୀତିକାଟିର କଥା ଉଦ୍ଧାର କରିଛନ୍ତି। ଏବେ ଚାଲ ଦେଖିବା ବିଷୟବସ୍ତୁ କ'ଣ ରହିଛି। ଜଇସେ ଚାନ୍ଦ ଉଇଆ ହୋଇ ବିୟରାଜ ତଇସେ ସୋହିଅଇ। ଜଇସେ ଚାନ୍ଦ ଉଇଆ ହୋଇ ବିୟରାଜ ତଇସେ ସୋହିଅଇ। ଏହାର ଆଧୁନିକ ଅର୍ଥ କ'ଣ ଦେଖ। ଜଇସେ ଚାନ୍ଦ, ଯେସନେ ଚନ୍ଦ୍ର, ଉଇଆ ହୋଇ ଉଦୟ ହୁଏ, ବିୟରାଜ ତଇସେ ଚିତ୍ତରାଜ ତେସନେ, ସୋହିଅଇ ଶୋଭା ପାଏ। ଯେସନେ ଚନ୍ଦ୍ର ଉଦୟ ହୁଏ, ଚିତ୍ତରାଜ ତେସନେ ଶୋଭା ପାଏ। ଅର୍ଥାତ୍ ଏଠାରେ କାହ୍ନୁପା କହୁଛନ୍ତି ନବୋଦିତ ପୂର୍ଣ୍ଣଚନ୍ଦ୍ର ସଦୃଶ ବୋଧିଚିତ୍ତ ଉଦୟ ହୋଇ ଶୋଭା ପାଉଛି, ସେଥିରେ କଳଙ୍କ ନାହିଁ। ଚିତ୍ତରାଜ, ଚିତ୍ତରାଜ ଅର୍ଥ କ'ଣ ନା ବୋଧିଚିତ୍ତ। ତାପରେ ପଦ ଦେଖ କ'ଣ ରହିଛି। ମୋହ ମଳ ଗୁରୁ ଉଏସେ କାଇ ଆଅତନ ଇଳି ଗନ ସମାଇ। ମୋହ ମଳ ଗୁରୁ ଉଏସେ କାଇ ଆଅତନ ଇଳି ଗନ ସମାଇ। ଏହାର ଆଧୁନିକ ଅର୍ଥ କ'ଣ ହେବ ଦେଖ। ମୋହ ମଳ ଗୁରୁ, ମୋହ ମଳ ଗୁରୁ ଉଏସେ କାଇ ଉପଦେଶେ ଯାଏ, ଆଅତନ ଇଳି ଆୟତନ ଇନ୍ଦ୍ରିୟ ଗନ ସମାଇ ଗଗନେ ସମ୍ଭାଏ। ମୋହ ମଳ ଗୁରୁ ଉପଦେଶେ ଯାଏ, ଆୟତନ ଇନ୍ଦ୍ରିୟ ଗଗନେ ସମ୍ଭାଏ। ଅର୍ଥାତ୍ ଏଠାରେ କାହ୍ନୁପା କହୁଛନ୍ତି ଗୁରୁ ଉପଦେଶରୁ ମୋହ ଆଦି ରିପୁ ଦମନ କରିବା ଦ୍ୱାରା ତାହା ନିର୍ମଳ ହୋଇଛି। ତାପରେ ପଦ ଦେଖ କ'ଣ ରହିଛି। ଖସମ ବିୟଜା ଖସମେ ଯାଇ ନିୟ ରୁ ଅହୁ ତିହ ଅନ ଛାଅ ବିଛଇ। ଖସମ ବିୟଜା ଖସମେ ଯାଇ ନିୟ ରୁ ଅହୁ ତିହ ଅନ ଛାଅ ବିଛଇ। ଏହାର ଆଧୁନିକ ଅର୍ଥ କ'ଣ ହେବ ଦେଖ। ଖସମ ବିୟଜା ଖସମେ ଯାଇ, ଖସମ ବୀଜଜା ଖସମେ ଯାଏ, ନିୟ ରୁ ଅହୁ ତିହୁଅନ ଛାଅ ବିଛଇ। ନିଜ ଗଛରୁ ତିନି ଭୁବନ ଛାଇ ବିଛାଏ। ଖସମ ବୀଜଜା ଖସମେ ଯାଏ, ନିଜ ଗଛରୁ ତିନି ଭୁବନ ଛାଇ ବିଛାଏ। ଖସମ ବିୟ, ଖସମ ବୀଜ, ଖସମ ବୀଜର ଅନ୍ତସ୍ଥ ଅର୍ଥ ହେଉଛି ଚିତ୍ତ। ଖସମେ ଯାଇ ନିୟ ରୁ ଅହୁ, ନିଜ ଗଛରୁ ତିହୁଅନ ତିନି ଭୁବନ। ତିନି ଭୁବନ ଆମ୍ଭେମାନେ ପଢ଼ିଛେ। ତିନି ଭୁବନ ବା ତ୍ରିଭୁବନ ଅର୍ଥ ହେଉଛି କାୟ ବାକ୍ ଚିତ୍ତ। ଛାଅ ବିଛଇ, ଛାଇ ବିଛାଏ, ଅର୍ଥାତ୍ ଇନ୍ଦ୍ରିୟ ଆୟତନାଦି ଶୂନ୍ୟରେ ପ୍ରବେଶ କରିଛି, ଅର୍ଥାତ୍ ବାହ୍ୟ ବିଷୟରେ ଲିପ୍ତ ହୋଇନାହିଁ। ସବୁ ବିକଳ୍ପର ମୂଳ ବୀଜ ଚିତ୍ତ। ସେହି ଚିତ୍ତ ସାଧନା ହେତୁ ବର୍ତ୍ତମାନ ଶୂନ୍ୟ ସଦୃଶ ହୋଇଥିବାରୁ ସେହି ଶୂନ୍ୟ ବୀଜରୁ ଶୂନ୍ୟ ସଦୃଶ ବୃକ୍ଷ ଜାତ ହୋଇଛି ଏବଂ ତାର ଛାୟା କାୟ ବାକ୍ ଚିତ୍ତରେ ବା ତ୍ରିଭୁବନରେ ବିସ୍ତାରିତ ହୋଇ ନିଖିଳ ଜଗତର ଶାନ୍ତି ଦୂର କରୁଛି। ତାପରେ ପଦ ଦେଖ କ'ଣ ରହିଛି। ସୂଜ ଉଏଲା କିମ ରାତି ପୋହାଇ, ଭବ ସମୁଦା ମୋହ ଢିମ ଅବସରି ଯାଇ।
ସୂଜ ଉଏଲା କିମ ରାତି ପୋହାଇ, ଭବ ସମୁଦା ମୋହ ଢିମ ଅବସରି ଯାଇ। ଏହାର ଆଧୁନିକ ଅର୍ଥ କ'ଣ ହେବ ଦେଖ। ସୂଜ ଉଏଲା କିମ, ସୂର୍ଯ୍ୟ ଉଇଁଲେ ଯେମିତି, ରାତି ପୋହାଇ, ରାତି ପାହେ, ଭବ ସମୁଦା ମୋହ, ଭବ ସମୁଦ୍ର ମୋହ, ତିମ ଅବସରି ଯାଇ, ସେମିତି ଦୂର ହୁଏ। ସୂର୍ଯ୍ୟ ଉଇଁଲେ ଯେମିତି ରାତି ପାହେ, ଭବ ସମୁଦ୍ର ମୋହ ସେମିତି ଦୂର ହୁଏ। ସୂର୍ଯ୍ୟ ଅର୍ଥ କ'ଣ ନା ସୂର୍ଯ୍ୟ ଅର୍ଥ ସୂର୍ଯ୍ୟ, ସମୁଦ୍ର ଅର୍ଥ ସମୁଦ୍ର। ଅର୍ଥାତ୍ ସୂର୍ଯ୍ୟ ଉଦିତ ହେଲେ ରାତ୍ରିର ଅନ୍ଧକାର ଯେପରି ଦୂର ହୁଏ, ସେହିପରି ବୋଧିଚିତ୍ତ ସମୁତ୍ପାଦିତ ହେଲେ ଭବ ସମୁଦ୍ରର ମୋହ କୁହେଳି ଅପସରିଯାଏ। ତାପର ପଦ ଦେଖ କ'ଣ ରହିଛି। ହଂସ ରାଅ ଜିମ ପାନି ଲେଇ, ଭବ ଆହାରି ଏହୁ କାହ୍ନେ ଗାଇ। ହଂସ ରାଅ ଜିମ ପାନି ଲେଇ, ଭବ ଆହାରି ଏହୁ କାହ୍ନେ ଗାଇ। ଏହାର ଆଧୁନିକ ଅର୍ଥ କ'ଣ ହେବ ଦେଖ। ହଂସ ରାଅ ଜିମ, ରାଜହଂସ ଯେମିତି, ପାଣି ଲେଇ, ପାଣି ନିଏ, ଭବ ଆହାରି ଏହୁ, ଭବ ଆହାର କର, କାହ୍ନେ ଗାଇ, କାହ୍ନୁ ଗାଏ। ରାଜହଂସ ଯେମିତି ପାଣି ନିଏ, ଭବ ଆହାର କର, କାହ୍ନୁ ଗାଏ। ଅର୍ଥାତ୍ କାହ୍ନୁପା କହୁଛନ୍ତି ବା କାହ୍ନୁପା କହନ୍ତି, ରାଜହଂସ ଯେପରି ନୀର ମିଶ୍ରିତ କ୍ଷୀରରୁ କେବଳ କ୍ଷୀରପାନ କରିଥାଏ, ସେହିପରି ଭବମାୟା ମଧ୍ୟରୁ ଭବକୁ ଭକ୍ଷଣ କର, ଭବ ଉପାଦାନ ସମୂହ ଦ୍ୱାରା ଆକର୍ଷିତ ହୁଏ ନାହିଁ। ଏହା ଥିଲା କାହ୍ନୁପାଙ୍କର 24 ନମ୍ବର ଚର୍ଯ୍ୟା ଗୀତିକା ରାଜହଂସ ଚର୍ଯ୍ୟା। ଆର କ୍ଲାସ୍ରେ ଆମ୍ଭେମାନେ କାହ୍ନୁପାଙ୍କର 36 ନମ୍ବର ଚର୍ଯ୍ୟା ଗୀତିକାକୁ ଆଲୋଚନା କରିବା। 36 ନମ୍ବର ଚର୍ଯ୍ୟା ଗୀତିକା ଯାହାକି ସହଜ ନିଦ୍ରା ଚର୍ଯ୍ୟାକୁ ଆଲୋଚନା କରିବା। ତେଣୁକରି ଏହିପରି ଭିଡ଼ିଓ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।